ନୋ, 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 ଆଜିଠୁ କେବଳ ପାଠପଢ଼ାରେ ହିଁ ମନ ଦେବି। ଏ ଖେଳ ପ୍ରତି ମନ ଦେଲେ କିଛି ଲାଭ ହେବ ନାହିଁ, କାରଣ ଆମ ଓଡ଼ିଶାରେ ଏ ଖେଳକୁଦ ପ୍ରତି କିଛି ଅପରଚ୍ୟୁନିଟି ନାହିଁ। ସେଥିପାଇଁ ମୁଁ ଆଜିଠୁ କେବଳ ପାଠପଢ଼ାରେ ହିଁ ମନ ଦେବି, ଆଉ ଏ ରିଲ୍ସ ଦେଖିଲେ ମଧ୍ୟ କିଛି ହେବନି।
ଆରେ, କ'ଣ କରୁଛୁ?
ପଢ଼ୁଛି ପରା।
ଆଉ କ୍ରିକେଟ ଖେଳିବାକୁ ଯିବେନି କି?
କ୍ରିକେଟଟା ଖେଳିଲେ କ'ଣ ହେଉଛି? ଆଜିକାଲି ପରା ଖେଳ ପ୍ରତି କିଛି ମାଇଣ୍ଡ ଦେଲେ କିଛି ଲାଭ ମଧ୍ୟ ହେବ ନାହିଁ।
ତୁ ଠିକ୍ କହିଛୁ, ଆମ ଓଡ଼ିଶାରେ ଖେଳ ପ୍ରତି ଅପରଚ୍ୟୁନିଟି ନାହିଁ। ଆଚ୍ଛା, କ'ଣ କବିତା ମଙ୍ଗଳ ହେଲା ଉଷା, କବି ଗଙ୍ଗାଧର ମେହେର। ତୁ ଯାହା କହ, ହେଲେ ତୁ ଠିକ୍ ହିଁ କହିଛୁ, ଆମ ଓଡ଼ିଶାରେ ଖେଳ ପ୍ରତି ଅପରଚ୍ୟୁନିଟିଟା ନାହିଁ। ବର୍ତ୍ତମାନ ଖାଲି ପାଠ ପଢ଼ାରେ ହିଁ ଧ୍ୟାନ ଦେବାକୁ ପଡ଼ିବ।
ସେଥିପାଇଁ ପରା ପାଠ ପଢ଼ାରେ ମନ ଦେଉଛି।
ହଁ, ଠିକ୍ କରୁଛୁ। ଆରେ, ତୋ ଫୋନରେ କ'ଣ ନୋଟିଫିକେସନ୍ ଆସିଛି?
କ'ଣ ଅଛି?
ଦେଖିବା। ଆରେ, ଏଇଟା ତ ତୋର ଖୋଲିଗଲା। ଆରେ, ଦେଖିଲୁ ଦେଖିଲୁ, ଗୋଟେ ନୂଆ ସ୍କିମ୍ର ମେସେଜଟା ଆସିଛି।
ନୂଆ ଓ ଯୁବ ଓଡ଼ିଶା, ନବୀନ ଓଡ଼ିଶା।
ହଁ ପରା, ନୂଆ ଓ ଯୁବ ଓଡ଼ିଶା, ନବୀନ ଓଡ଼ିଶା। ଆରେ, ଏଇ ସ୍କିମ୍ ମାଧ୍ୟମରେ ଖେଳ ପ୍ରତି ଷ୍ଟୁଡେଣ୍ଟମାନଙ୍କୁ ବହୁତ ଉପଯୁକ୍ତ ଅପରଚ୍ୟୁନିଟି ମାନେ ମିଳୁଛି। ଏଥିରେ ଆମେ ମଧ୍ୟ ଭାଗ ନେବା।
ତାହେଲେ ଆମ ପାଇଁ ସୁବିଧା ହେଲା, ପାଠ ପଢ଼ା ସହିତ ଖେଳିବା ବି ଭଲ।
ଯାହା ହଉ, ସରକାର ଗୋଟେ ବଢ଼ିଆ ଯୋଜନା କରିଛନ୍ତି।
ଏଥିରେ କିଛି ପ୍ରାଇଜ୍ ଫ୍ରାଇଜ୍ ମିଳିବ ନା ନାହିଁ?
ପ୍ରାଇଜ୍ ଅଛି ପରା, ଦେଖିଲୁ, ଏଠାରେ ଲେଖାଯାଇଛି।
ହଁ।
ଆରେ, ମୁଁ ଆସିଲା ବେଳେ ଶୁଣିଲି ତୁ କ'ଣ ନୋ ନୋ କହୁଥିଲୁ। ଆରେ, ନୋ ନୋ ନୁହଁ, ଇଏ ହେଉଛି ନୂଆ ଓଡ଼ିଶା, ନୂଆ ଓ ଯୁବ ଓଡ଼ିଶା, ବୁଝିଲୁ?
ହଁ ଭାଇ। ହଁ।
ତାହେଲେ ଆମେ ମଧ୍ୟ ଖେଳରେ ଭାଗ ନେବା ତ?
ହଁ ଭାଇ, ନେବା।
ହଁ, ଠିକ୍ ଅଛି।
ନିଶ୍ଚୟ ନେବା।
ଠିକ୍ ଅଛି, ତାହେଲେ ମୁଁ ଆସୁଛି।